ନମସ୍କାର ଦର୍ଶକ ବନ୍ଧୁ, MK poultry official YouTube ଚ୍ୟାନେଲରେ ମୁଁ ଗଣେଶ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ବାତ୍ୟା ପୂର୍ବରୁ ଜଣେ କୁକୁଡ଼ା ଚାଷୀ ଏମିତି କ'ଣ ସବୁ ବ୍ୟବସ୍ଥା କରିବେ, ଯାହାଦ୍ୱାରା କି ବାତ୍ୟା ହେଲେ ମଧ୍ୟ ଫାର୍ମ ତାଙ୍କର ସୁରକ୍ଷିତ ରହିପାରିବ, ତାକୁ ନେଇକରି ଆଜିର ବିଷୟବସ୍ତୁ। ଆଉ ସିମ୍ପଲ୍ ଯଦି କହିବାକୁ ଗଲେ, ମୁଁ ଏବେ ମୋର ଗୋଟେ ଫାର୍ମରେ ଅଛି, ମୁଁ କ'ଣ କ'ଣ ସବୁ ବ୍ୟବସ୍ଥା ମୁଁ ଚଲେଇଛି, ତାକୁ ନେଇକରି ଆଜିର ବିଷୟବସ୍ତୁ। ତ ଭିଡ଼ିଓଟିକୁ ଧ୍ୟାନ ସହକାରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ମୁଁ ମୋର କହିବାକୁ ଗଲେ ମୁଁ ଅଲରେଡ଼ି ଚାରିଟା ବାତ୍ୟାକୁ ମୁଁ ଫେସ୍ କରିସାରିଲିଣି ମୋ ଫାର୍ମିଂ କ୍ୟାରିୟର ଭିତରେ। ଆପଣମାନେ ଯଦି କହିବାକୁ ଗଲେ, 2018 ମସିହାରେ ଆମର ତିତିଲି ଗଞ୍ଜାମ ଜିଲ୍ଲା ଡାଇରେକ୍ଟ ହିଟ୍ କରିଥିଲା। ତାପରେ 2019ରେ ଫନି, 2020ରେ ଆମ୍ଫାନ ଆଉ 2021ରେ ୟସ୍। ଅବଶ୍ୟ ତିନିଟା ଆମର ଗଞ୍ଜାମ ଜିଲ୍ଲାକୁ ହିଟ୍ କରିନଥିଲା, କିନ୍ତୁ ମୁଁ ଯେଉଁ ତିତିଲିରେ ଯେଉଁ ମୁଁ ଭୁଲ ଯାକ କରିଥିଲି, ଯେଉଁଟାକି ମୁଁ ଫନି, ଆମ୍ଫାନ, ୟସ୍ ଏଗୁଡ଼ାରେ ସବୁ ମୁଁ ଏଟା କରିଥିଲି। ଆଉ ପ୍ରତିଟି ବାତ୍ୟା ନାଁ ଶୁଣିଲା ମାନେ ମୁଁ ମୋ ଫାର୍ମକୁ ସବୁବେଳେ ମୁଁ ପ୍ରିପାରେସନ୍ ହେଇକି ଥାଉଛି, ଯାହାଦ୍ୱାରା କି ବାତ୍ୟା ଆସିଲେ ମଧ୍ୟ ମୋର ଏତେ କ୍ଷତି ଘଟେଇବନି। ତ ମୁଁ ଯାହା ଯାହା ଆପଣଙ୍କୁ ପଏଣ୍ଟ ଦେଉଛି, ସେଇ ସବୁ ପଏଣ୍ଟ ଯାକୁ ଫଲୋ ଅପ୍ କରନ୍ତୁ। ତ ପ୍ରଥମ ପଏଣ୍ଟ ଯଦି ମୁଁ କହିବାକୁ ଯିବି, ତାହେଲେ ପ୍ରଥମେ ଯଦି ଆମର ଫାର୍ମର ପିଲରକୁ ଯଦି ଆପଣ ସିମେଣ୍ଟର, ଏଇଭଳି ସିମେଣ୍ଟର କରିଛନ୍ତି, ତାହେଲେ ଆପଣଙ୍କୁ ଚିନ୍ତା କରିବା କିଛି ଆବଶ୍ୟକ ନାହିଁ। ଯଦି ଆପଣ ସିମେଣ୍ଟ ବଦଳରେ ଯଦି ଆପଣ ଏଟାକୁ କି ଏ ଯେଉଁ ତାଳ ଗଣ୍ଡି କିମ୍ବା କାଠ ଏଗୁଡ଼ାରେ ଯଦି କରିଛନ୍ତି, ତାହେଲେ ଆପଣଙ୍କର ଫାର୍ମକୁ ସଜାଡ଼ି ଦିଅନ୍ତୁ ଯଦି ମେଣ୍ଟେନାନ୍ସ ମାଗିଛି। ଆଉ ଦ୍ୱିତୀୟରେ, ଯଦି ଆପଣଙ୍କର ଏଇ ଯେଉଁ ବାଉଁଶ, ଯଦି ଲୁହା ବଦଳରେ ଯଦି ବାଉଁଶ ଦେଇଛନ୍ତି, ଯଦି ଯେଉଁଠି ବି ମେଣ୍ଟେନାନ୍ସ ମାଗୁଛି, ସେଇଠି ଆପଣ ଏଟା କରିଦିଅନ୍ତୁ। ଏଇ ଯେଉଁ ଏଇଗୁଡ଼ା ମଧ୍ୟ ଯଦି ସପୋର୍ଟର ବି ଯଦି ମେଣ୍ଟେନାନ୍ସ ମାଗୁଛି। ତାପରେ ଆମେ ନେକ୍ସଟ ଯିବା। ଆମେ ଆମର ଯଦି ଏମିତି ଫାର୍ମର ଉପରେ ଯଦି ଆପଣ ଏବେ ମୁଁ ଦେଖୁଥିବେ ପାଳ ରଖିଛି, ଫାର୍ମକୁ ଯେତେ ଆମେ ହାଲକା ରଖିବା ସେତେ ଭଲ। ତ ଫାର୍ମର ଏବେ କ'ଣ କରିବା ନା, ଛାତରୁ ମୁଁ ଏବେ କ'ଣ କରିବି ନା, ଏଇ ଯେଉଁ ପାଳ ସବୁ ପଡ଼ିଛି, ମୁଁ ଏଟା ସବୁ କାଢ଼ିଦେବି। ତା ଉପରେ ମୁଁ କ'ଣ କରିବି ନା, ବାଲି ବସ୍ତା ମୁଁ ରଖିବି। ଓକେ, ତାପରେ ମୁଁ ଯଦି ଫାର୍ମର ଆଉ ମ୍ୟାନେଜମେଣ୍ଟ କଥା କହିବା, ତାହେଲେ ଯଦି ଆପଣଙ୍କର ଫାର୍ମ ଉପରେ ଏଇଭଳି ଯଦି ଗଛ ଅଛି, ତାହେଲେ ସବୁବେଳେ ଧ୍ୟାନ ଦିଅନ୍ତୁ। ଗଛ ଆମକୁ ବହୁତ ନିହାତି ଜରୁରୀ, କାହିଁକିନା ଛାଇ ପ୍ରଦାନ କରିଥାଏ ଆଉ ଖରାଦିନେ ଆମର ସବୁଠୁ ଭଲ ଗୋଟେ କଷ୍ଟିଂ ବି ବାହାର କରିଥାଏ। ତ ଆପଣ ଯଦି ପସିବୁଲ୍ ହେଉଛି, ଏଇ ଯେଉଁ ମୁଖ୍ୟ ଡାଳ ଗୁଡ଼ାକୁ ଛାଡ଼ିଦେଲେ ଆପଣ ସବୁ ଯେତିକି ସବୁ ଡାହିକୁ କାଟି ଦିଅନ୍ତୁ, ଯାହାଦ୍ୱାରା କି ପବନ ହେଲେ ଆପଣଙ୍କର ବାଡ଼େଇ ଯେମିତି ନ ହେବ, ସେଇଟାକୁ ଧ୍ୟାନ ଦେବେ। ଆଉ ଦାନା ସବୁବେଳେ ଆପଣ ଷ୍ଟୋର୍ କରିକି ରଖନ୍ତୁ ମିନିମମ୍ 10ରୁ 15 ଦିନ ପର୍ଯ୍ୟନ୍ତ। ଆପଣ ଯେବେ ଆମକୁ ନୋଟିସ୍ ଆସିଲା ଯେ ଏଇ ଡେଟ୍ରେ ଏଇ ସମୟରେ ହିଟ୍ କରିବ, ତ ସେଇ ସମୟଠୁ ଯେମିତି ଆମର ଫାର୍ମରେ 10ରୁ 15 ଦିନ ପର୍ଯ୍ୟନ୍ତ ଦାନା ରହିଥିବ, ସେଇଟାକୁ ଆପଣ ଧ୍ୟାନ ଦେବେ। ତାପରେ ଆଉ ଗୋଟେ ଜିନିଷ ସବୁଠୁ ମେଜର ପାର୍ଟ ଆଜ୍ଞା, ଯେତେବେଳେ ଆମର ଫାର୍ମକୁ ସାଇକ୍ଲୋନ୍ ହିଟ୍ କରିଥାଏ ନାଇଁ, ଫାର୍ମ ଆମର ବେଳେବେଳେ କ'ଣ ହୁଏ ନା, ଟିଣ କୋଡ଼ୁ ଉଡ଼ି ପଳାଇଥିବ, ତ ଆମର ସେଠି ଖଇ ପକାଇବାକୁ ପଡ଼ିଥାଏ, ସବୁ ଗୁଡ଼ାଏ ପ୍ରକାର ରହିଥାଏ। ତ ଆମର ଖଇ ବା ଭୁସା ଯେଉଁଟା ଆପଣ ଇମେଜରେ ବି ଦେଖିପାରୁଥିବେ, ୟାକୁ ଆପଣ କ'ଣ କରିବେ, ଷ୍ଟୋର୍ କରିକି ରଖିବେ। ଆଟଲିଷ୍ଟ ଯେମିତି ଆପଣଙ୍କୁ ଯେତିକି ଯେଉଁ ପୁରା ଆରମ୍ଭରୁ ଶେଷ ଯାଏଁ ଯେତିକି ଦରକାର, ତାର ଯେମିତି ଦେଢ଼ ଗୁଣ ଆପଣ ଖଇ ଷ୍ଟୋର୍ କରିକି ରଖିବେ। ଆଉ କେବେ ମଧ୍ୟ ଗଦା କରିକିରି ଏମିତି ରଖିବେନି, ଆପଣ ସବୁବେଳେ ବସ୍ତା ଉପରେ ଭରି କରିବେ, ଆପଣ ଯେଉଁଠି ହେଲେ ମଧ୍ୟ ଷ୍ଟୋର୍ କରିକି ରଖିବେ। ଏତିକି ଯଦି ଆପଣ କରୁଛନ୍ତି, ତାହେଲେ ଆପଣଙ୍କୁ ପ୍ରୋବ୍ଲେମ୍ ଆସିବନି। ତାପରେ ଆମେ ନେକ୍ସଟ ଯିବା ଆମର ପାଣି ଟାଙ୍କିକୁ। ବହୁ ଜଣ ଚାଷୀ କ'ଣ କରନ୍ତି ନା, ଯେତେବେଳେ ବାତ୍ୟା ନାଁ ଶୁଣିଲେ ଏ ଯେଉଁ ଟାଙ୍କି ଯେଉଁ ବସେଇଥାନ୍ତି ଉପରେ, ଏଇ ଟାଙ୍କିଟାକୁ କ'ଣ କରନ୍ତି ନା, ଓହ୍ଲେଇ ଦିଅନ୍ତି ତଳକୁ। ହଁ, ଓହ୍ଲେଇ ପାରିବେ ଆଜ୍ଞା, କୌଣସି ପ୍ରକାର ଅସୁବିଧା ନାହିଁ। କିନ୍ତୁ ଆପଣଙ୍କ ପାଖରେ ଯଦି ଜେନସେଟ୍, ଯଦି ବାତ୍ୟା ସରିଲା ପରେ ନିଶ୍ଚୟ କରେଣ୍ଟ ପଳେଇଥିବ ଆଜ୍ଞା, ତ 5 ଦିନ, ସପ୍ତାହେ, 15 ଦିନ ପର୍ଯ୍ୟନ୍ତ ବି କିଛି ଜାଗାରେ କରେଣ୍ଟ ପଳାଉଛି। ତ ଆମେ ଏମିତି କ'ଣ ବ୍ୟବସ୍ଥା କରିଥିବା, ଯେମିତି ଜେନସେଟ୍ର, ସିମ୍ପଲ୍ ଯଦି କହିବି, ଜେନସେଟ୍ର ବ୍ୟବସ୍ଥା ଆମକୁ କରିବାକୁ ପଡ଼ିବ। ଜେନସେଟ୍ର ଯଦି ବ୍ୟବସ୍ଥା ଆମେ କରିଦେଇଛନ୍ତି, ତାହେଲେ ଆମକୁ କୌଣସି ପ୍ରକାର ମଧ୍ୟ ଅସୁବିଧା ହେବନି। ଆଉ ଯଦି ଜେନସେଟ୍ର ସୁବିଧା ନାହିଁ, ତାହେଲେ କ'ଣ କରିବେ ନା, ଟାଙ୍କିରେ ବାତ୍ୟା ପୂର୍ବରୁ ପାଣି ପୁରା ଭର୍ତ୍ତି କରିଦେବେ ବୋଲେ ଆପଣଙ୍କୁ କୌଣସି ପ୍ରକାରର ସମସ୍ୟା ଦେଖାଦେବନି। ତାପରେ ଆମେ ଯିବା ନେକ୍ସଟ ପାଲ ମ୍ୟାନେଜମେଣ୍ଟକୁ। ତ ପାଲ ମ୍ୟାନେଜମେଣ୍ଟ କଥା ଯଦି ଆମେ ଚିନ୍ତା କରିବା, ତାହେଲେ ପାଲକୁ ଆପଣଙ୍କୁ ଏଇଭଳି ବ୍ୟବସ୍ଥା କରିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣଙ୍କୁ ପ୍ରୋବ୍ଲେମ୍ ରହିବନି। ଯେଉଁଟାକି ମୁଁ କହିଥିଲି, ମୁଁ ତିତିଲି ବେଳେ ଭୁଲ କରିଥିଲି ଗୋଟେ, ମୋର ପାଲ କ'ଣ ହେଲା ନା ଆଜ୍ଞା, ଫଡ଼ା ଫଡ଼ା ସବୁ ହେଇଯାଇଥିଲା। ତ ତାପରେ ମୁଁ ସବୁ ବ୍ୟବସ୍ଥା ଏମିତି କରିଥିଲି, ଯେଉଁଟାକି ଆପଣ ଦେଖିପାରୁଥିବେ। ମୁଁ ପାଲକୁ ପ୍ରଥମେ ଏମିତି କ'ଣ କରେ ନା, ପୁରା ପ୍ରଥମେ ଏମିତି ସିଧା କରିକିରି ବାଇଁ ଦିଏ। ବାଇଁ ଦେଲା ପରେ ମୁଁ କ'ଣ କରେ ନା, ମଝିରେ ଏମିତି ଗୋଟେ ତାର ଗୋଟେ ମୁଁ ଏତା କରେ। ଏବେ ଦେଖିପାରୁଥିବେ, ମୁଁ ଜାଲି ସହିତ ଏଇ ପାଲଟାକୁ ମୁଁ ଭିଡ଼ି ଦେଇଛି। ଓକେ, ସିଲ୍ କରିଦେଇଛି କହିଲେ ଚଳେ। ଏଠି ଏ ଯେଉଁ ଜିଆଇ ତାର ଅଛି, ଏଇ ଜିଆଇ ତାରରେ ମୁଁ କ'ଣ କରିଛି ନା, ଏଇ ଯେଉଁ ଜାଲି ଯେଉଁ ଆପଣ ଦେଖୁଛନ୍ତି, ଏଇ ଯେଉଁ ଜାଲି ସହିତ ଏଇ ଯେଉଁ ତାରଟାକୁ ମୁଁ ସିଲ୍ କରିଦେଇଛି। ତାପରେ ମୁଁ କ'ଣ କରିଛି ନା, ଏଇ ଯେଉଁ ଇଲାଷ୍ଟିକ୍ ଗୁଡ଼ାକ ମୁଁ ବାନ୍ଧିଛି। ଏଇ ଯେଉଁଟା ଗୋଟେ ପ୍ଲାଷ୍ଟିକ୍ରେ ଆସୁଛି ଆଜ୍ଞା। ମୁଁ ପ୍ରଥମେ କ'ଣ କରିଥିଲି ନା, ଏଇ ଯେଉଁ ରସି ମୁଁ କରିଥିଲି ଡବ୍ଲ୍ୟୁ ଟାଇପ୍ର, କିନ୍ତୁ ଇଏ କ'ଣ ହେଲା ନା, ଗୋଟେ ଖରା ବାଜିଗଲା ମାନେ ଇଏ ନଷ୍ଟ ହେଇଯାଉଛି, ତ ଇଏ ଫେଲର ହେଇଗଲା। ତାପରେ ମୁଁ କ'ଣ କଲି ନା, ଏଇ ଯେଉଁ ୱାଇର୍ ଦେଖୁଛନ୍ତି, ପ୍ଲାଷ୍ଟିକ୍ ୱାଇର୍, ଏଇ ଯେଉଁ ପ୍ଲାଷ୍ଟିକ୍ ୱାଇର୍ ଦେଖୁଛନ୍ତି, ଏଇ ପ୍ଲାଷ୍ଟିକ୍ ୱାଇର୍କୁ ମୁଁ ଇମ୍ପ୍ଲିମେଣ୍ଟ କଲି। ଏଇଟା ଯେତେବେଳେ ପର୍ଯ୍ୟନ୍ତ ଆପଣ କୌଣସି ପ୍ରକାର ଯଦି ବ୍ଲେଡ଼୍ କିମ୍ବା କୌଣସି ପ୍ରକାର ଚାକୁରେ ଯଦି ୟାକୁ ନ କାଟିଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଇଏ ଛିଡ଼ିବନି। ତ ମୁଁ ୟାକୁ କ'ଣ କରିଛି ନା, ମୁଁ ମୋର ଫାର୍ମରେ ଦେଖିପାରୁଥିବେ, ଏମିତି କଣ୍ଟା ଗୋଟେ ଗୋଟେ ପିଟିଛି। ଓକେ, ଏମିତି କଣ୍ଟା ଗୋଟେ ଗୋଟେ ପିଟିଛି। ପିଟିକିରି ମୁଁ କ'ଣ କରିଛି ନା ଏମିତି ସବୁ ବ୍ୟବସ୍ଥା କରିକିରି ଠିକ୍ ମଝିରେ ଏଟା କରୁଛି। ଯଦି ବାତ୍ୟା ହେଲା ତାହେଲେ ମୁଁ ଆପଣଙ୍କୁ ସିମ୍ପଲ୍ କହିଦେଉଛି। ଯଦି ନର୍ମାଲ ବର୍ଷା ହେଉଛି ତାହେଲେ ଆମେ କ'ଣ କଲେ ନା ଆକୁ ଏମିତି ପକାଇଦେଲେ ତ ବର୍ଷା ହେଲେ ଆମର କ'ଣ ହେଲା ନା ଗ୍ୟାସ୍ ଭେଣ୍ଟିଲେସନ୍ ସୁବିଧା ହେଲା। ଯଦି ବାତ୍ୟା ଫାତ୍ୟା ଏମିତି ଝଡ଼ ତୋଫାନ ଯଦି ହେଲା ତାହେଲେ ଆମେ କ'ଣ କଲେ ନା ଆକୁ ଏମିତି କରିଦେଲେ। କରିଦେଲେ କ'ଣ ହେଲା ନା ଆମକୁ ପ୍ରଥମେ ଇଏ ଡବ୍ଲୁ ସପୋର୍ଟ ଦେଲା, ତାପରେ ଆମକୁ ଏଇ ଯେଉଁ ଲୁହା ଜାଲିଟା ସପୋର୍ଟ ଦେଲା। ବହୁ ଜଣ ଚାଷୀ କ'ଣ କରନ୍ତି ନା ଫାର୍ମ ହେଲା ମାନେ ବାତ୍ୟା ଆସିଲା ମାନେ ଫାର୍ମର ଛାତ ସୁରକ୍ଷା ପାଇଁ କ'ଣ କରନ୍ତି ନା ପାଲ ଟେକି ଦିଅନ୍ତି। ସେଇଟା ଗୋଟେ ପାର୍ଟରୁ କହିବାକୁ ଗଲେ ଠିକ୍ ଅଛି, କିନ୍ତୁ ଯଦି ଆପଣଙ୍କର ପିଲର ଅଛି, ଫାର୍ମ ଯଦି ମଜବୁତ ଅଛି, ଆପଣ ୟାକୁ ମୁଁ ଯେଉଁ ଜିନିଷଟା ମୁଁ କରୁଛି, ମୁଁ ସବୁ ବାତ୍ୟାରେ ମୁଁ କ'ଣ କରେ ନା ମୁଁ ଏଇଭଳି ପୁରା କଭର୍ କରିଦିଏ ଆଜ୍ଞା, ଯାହାଦ୍ୱାରା କି ମୋର କୁକୁଡ଼ା ସୁରକ୍ଷିତ ରୁହନ୍ତି, ଖଇ ସୁରକ୍ଷିତ ରୁହେ, ତାପରେ ମଧ୍ୟ ଏତେଟା ମୋତେ ସମସ୍ୟା ଦେଖାଦିଏନି। ଯଦି ଆପଣଙ୍କର ଫାର୍ମ ୱିକ୍ ଅଛି ତାହେଲେ ଆପଣ ପୁରା ଖୋଲିଦେବାଟା ହିଁ ଭଲ, ପବନ ପଶିଲା ବାହାରକୁ ବାହାରିଲା, ଯେତିକି ନଷ୍ଟ ହେବ ହେଲା। ଓକେ, ତ ଆପଣଙ୍କୁ ଏଇ ଜିନିଷ ଯାକୁ ଧ୍ୟାନ ଦେବାକୁ ପଡ଼ିବ। ତାପରେ ଆମେ ଯିବା ବାତ୍ୟା ପରେ ଯେଉଁ କୁକୁଡ଼ାଙ୍କୁ ଗୁଡ଼ାଏ ପ୍ରକାର ରୋଗ ହେଇଥାଉଛି ଆଜ୍ଞା, ବ୍ୟାକ୍ଟେରିଆ ହେଇଥାଉଛି, ତାପରେ କକ୍ସିଡ଼ିଓସିସ୍ ହେଇଥାଉଛି, ଭାଇରାଲ ପ୍ରୋବ୍ଲେମ୍ ଆସିଥାଉଛି, ଏଇ ସବୁ ଯାକ ପାଇଁ ଆପଣଙ୍କୁ ସର୍ବଦା ମେଡ଼ିସିନ୍ସ ଆପଣଙ୍କୁ ରଖିବାକୁ ପଡ଼ିବ। ତ ଏ ମେଡ଼ିସିନ୍ସ କହିବାକୁ ଗଲେ ଯେକୌଣସି ଆଣ୍ଟିବାୟୋଟିକ୍ସ ଆଉ କକ୍ସିଡ଼ିଓସିସ୍ ପାଇଁ କକ୍ସି ମେଡ଼ିସିନ୍ସ ଆଉ ଭାଇରାଲ ପାଇଁ ଆଣ୍ଟିଭାଇରାଲ, ଏଇ ସବୁ ଗୁଡ଼ାକୁ ଆପଣଙ୍କୁ ରଖିବାକୁ ପଡ଼ିବ। ଯଦି ଆପଣଙ୍କର ବାତ୍ୟା ସମୟରେ ଯଦି ଛୁଆ ପଡ଼ିଛି ତାହେଲେ ଆପଣଙ୍କୁ ଆଉ ଗୋଟେ ଜିନିଷ ଧ୍ୟାନ ଦେବାକୁ ପଡ଼ିବ, ଗ୍ୟାସ୍ର ବ୍ୟବସ୍ଥା କରିକି ରଖିବାକୁ ପଡ଼ିବ। ଗ୍ୟାସ୍ ଯେଉଁଟାକି ଗ୍ୟାସ୍ ହାଣ୍ଡି ରଖିବେ, ଗ୍ୟାସ୍ ହାଣ୍ଡିରେ ଗ୍ୟାସ୍ ବ୍ରୁଡ଼ର, କାହିଁକିନା କରେଣ୍ଟ ନଥିବ ଆଜ୍ଞା, ଆମେ ସେଠି କ'ଣ କରିବା ନା ଗ୍ୟାସ୍ ବ୍ରୁଡ଼ରରେ ଛୁଆଙ୍କୁ ହିଟିଂ କରିବା ପାଇଁ ବ୍ୟବସ୍ଥା କରିବା। ଆଉ ବୁଖାରୀ ଯଦି ଅଛି ବୁଖାରୀ ଲଗେଇ ପାରୁଥିବେ, ଇମେଜ୍ରେ ବି ଦେଖିପାରୁଥିବେ। ଏଇଭଳି ଯଦି ବୁଖାରୀ ଅଛି ବୁଖାରୀ ଲଗେଇଦେଲେ ତ the best, otherwise temperature sudden down ହେଇଯାଇଥିବ ଆଜ୍ଞା, ବହୁତ ଲସ୍ ହେବାର ଚାନ୍ସ ଅଛି। ତ ଏଇସବୁ ଜିନିଷ ଯାକୁ ଆପଣ ଯଦି ଧ୍ୟାନ ଦିଅନ୍ତି ତାହେଲେ ଆପଣଙ୍କୁ କୌଣସି ପ୍ରକାର ମଧ୍ୟ ସମସ୍ୟା ଦେଖାଦେବନି। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଇନଫର୍ମେସନ୍ ମିଳିଥିବ। ଆଉ ବାତ୍ୟା ପୂର୍ବରୁ ଏସବୁ ବ୍ୟବସ୍ଥାକୁ ଆପଣ ଫଲୋଅପ୍ କରି ରଖିବେ। ଯଦି ଏଗୁଡ଼ା ସବୁ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ଇନଫର୍ମେଟିଭ୍ ଅଛି ଆପଣଙ୍କ ପାଇଁ, ତାହେଲେ ନିଶ୍ଚିତ ରୂପେ ଗୋଟେ ଲାଇକ୍ କରନ୍ତୁ ଆଉ ଅନ୍ୟ ଚାଷୀ ଭାଇମାନଙ୍କୁ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆକିରି ଆସିଛନ୍ତି ତାହେଲେ ନିଶ୍ଚିତ ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ମୋଟିଭେଟ୍ ହେଇଥାଉ ଆଜ୍ଞା ଆପଣଙ୍କୁ ଏଇ ଟାଇପ୍ର ପୋଲ୍ଟ୍ରି ରିଲେଟେଡ଼୍ ଭିଡ଼ିଓ ଆପଣଙ୍କ ପାଇଁ ପ୍ରସ୍ତୁତ କରିବା ପାଇଁ। ଦେଖା ହେବା ଆଗାମୀ ଭିଡ଼ିଓରେ, ସେତେବେଳେ ଯାଏଁ ରହୁଛି, ଧନ୍ୟବାଦ, ଜୟ ହିନ୍ଦ।